ଅଣ୍ଡା ଚପ୍ ନାହିଁ।
ପଟିଆରୁ ଆସିଛି ଖାଇବା ପାଇଁ କଟକ।
ଭୁବନେଶ୍ୱରରୁ ଆସୁଛନ୍ତି ଖାଇବାକୁ।
ଆମେ ବିଲାଇଠୁ 5 ବର୍ଷ ହେଲା ଖାଉଛୁ।
ଆଉ ସାଙ୍ଗମାନେ, ଭଲ ଅଛ ତ? ମୁଁ ବି ଭଲ ଅଛି। ଏତେ ଦିନ ପରେ ଦେଖି ନିହାତି ଚମକି ପଡ଼ିଥିବ। ଟିକେ ଅଫିସ୍ କାମରେ ବ୍ୟସ୍ତ ଥିଲି, ଘର କାମରେ ଟିକେ ବ୍ୟସ୍ତ ଥିଲି, ତେଣୁ ଭିଡ଼ିଓ ଗୁଡ଼ା ପଡ଼ି ପାରୁନଥିଲା। ଏବେ ପୁଣି ଷ୍ଟାର୍ଟ କରିଦେବା ବୋଲି ଭାବିଛି। ଆସିଗଲିଣି, ଫ୍ରି ହେଇଗଲିଣି। ଆଜି ଏଇ ଏପିସୋଡ଼ରେ ଆମେ ଦେଖିବା କଟକର ଗୋଟେ ପପୁଲାର ଚିକେନ ପକୋଡ଼ା ଦୋକାନ, ଆମର ବୀର ଭାଇ। ବହୁତ ଶସ୍ତା, ବହୁତ ଟେଷ୍ଟି। ମୁଁ ଛୋଟବେଳୁ ଖାଉଛି ଆଉ ବହୁତ ଲୋକ ଖାଆନ୍ତି। ଆସନ୍ତୁ ଯିବା ସେଇଠି, ଚିକେନ ପକୋଡ଼ା ଟ୍ରାଏ କରିବା ଆଉ ଆପଣଙ୍କୁ କହିବା କେମିତି କ'ଣ ଟେଷ୍ଟ। ଚାଲନ୍ତୁ ଯିବା, ଚାଲ।
ପ୍ଲେଟ୍ ଚିକେନ ପକୋଡ଼ା ଅଛି, ନେଇ 2 ପ୍ଲେଟ୍ ଚିକେନ ପକୋଡ଼ା ଅଛି। ଗୋଟେରେ ଆଜି ପୁରା ବହୁତ ଦିନ ପରେ ମୁଁ ଆଜି ଖାଇବି। ଆଉ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ, 30 ଟଙ୍କାରେ 6 ପିସ୍ ସେ ଦେଉଛନ୍ତି। କେତେ ବଡ଼ ବଡ଼ ପିସ୍ ଅଛି ଆଉ ବହୁତ ଟେଷ୍ଟି। ତା ସହିତ ସେ ସର୍ଭ କରୁଛନ୍ତି ଗ୍ରୀନ୍ ଚଟନି ବା ଆମର ଲଙ୍କାର ଆଉ ଟମାଟୋ କେଚପ୍ରେ ସର୍ଭ କରୁଛନ୍ତି। ବହୁତ ଟେଷ୍ଟି ଥାଏ। ଆସନ୍ତୁ ଟ୍ରାଏ କରିବା। ପୁରା କ୍ରଞ୍ଚି ଅଛି ଆଉ ବହୁତ ଟେଷ୍ଟି। ଚଟଣିଟା ସ୍ପେସିଆଲି ଆର ଟେଷ୍ଟକୁ ଡବଲ୍ କରୁଛି, ଏନହାନ୍ସ କରୁଛି। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। କ'ଣ କ'ଣ ବିକ୍ରି ହେଉଛି?
ଆମର ଏଠି ବିକ୍ରି ହେଉଛି ମଟନ ଚପ୍, ଚିକେନ ଚପ୍, ଚିକେନ ପକୋଡ଼ା, ଚିକେନ ଷ୍ଟିକ୍, ଚୁଙ୍ଗୁଡ଼ି ଷ୍ଟିକ୍।
ଆଉ?
ଆଉ ଅଣ୍ଡା ଚପ୍, ଅଣ୍ଡା ଚପ୍ ହେବ। ଆଜି ହେଇନି ଅଣ୍ଡା ଚପ୍, ଆଉ ଅଣ୍ଡା ଚପ୍ ହେଉଛି। ଆଉ
କେତେ କ'ଣ ରେଟ୍ ରହୁଛି ପାଖାପାଖି?
ଚିକେନ ଷ୍ଟିକ୍ ରହୁଛି 15 ଟଙ୍କା ଗୋଟାଏ ପିସ୍। ମଟନ ଚପ୍ 10 ଟଙ୍କା, ଚିକେନ ଚପ୍ 5 ଟଙ୍କା, ଚିକେନ ପକୋଡ଼ା 5 ଟଙ୍କା, ଚୁଙ୍ଗୁଡ଼ି ଷ୍ଟିକ୍ 10 ଟଙ୍କା।
ଆଗରୁ ତମର କଟକ ରୋଡ଼ ସବୁଠୁ ଶସ୍ତା ଦୋକାନ ଥିଲା, 30 ଟଙ୍କାରେ 9 ପିସ୍ ଦେଉଥିଲ। ଏବେ କମିଛି ଟିକେ, 5ଟା ହେଇଯାଇଛି, 30 ଟଙ୍କାରେ 6ଟା ହେଇଛି।
6ଟା।
ନାଇଁ, ଆଗରୁ ଦେଉଥିଲ 9ଟା, ସବୁଠୁ ଶସ୍ତା ଥିଲା ବୋଧେ, କଟକର ସବୁଠୁ ଶସ୍ତା ଥିଲା ବୋଧେ।
ଆମର ତ ଆରମ୍ଭ ହେଉଛି 7ଟା ବେଳୁ ଆରମ୍ଭ ହେଉଛି ଆଉ।
ସକାଳ 7ଟାରୁ। କ'ଣ ଚିକେନ କେତେ କିଲୋ ପାଖାପାଖି ଆସୁଛି କ'ଣ?
18 କିଲୋ, 20 କିଲୋ, 12 ଦେଖି ଆଉ 30 କିଲୋ 12 ଦେଖି ଆସେ ଆଉ।
ଚିକେନ 12 କିଲୋ ପାଖାପାଖି ଆସେ। କେତେ ସମୟ ଦୋକାନ ଖୋଲା ରହେ, କେତେ ଜଲ୍ଦି ବିକ୍ରି ହେଇଯାଏ, କ'ଣ କେମିତି?
ଆମର 4:30 ବେଳକୁ ଖୋଲୁ, 9ଟାରେ ବନ୍ଦ ଆଉ।
4:30ରୁ 9ଟା। ଆପଣ ଯେଉଁ ଚିକେନଟା ଅଛି, ଚିକେନ ପକୋଡ଼ାଟା, ତାର କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ରଖୁଛନ୍ତି ଆ ଭିତରେ, ଗୋଳେଇ କରୁଛନ୍ତି, ମସଲା ମସଲି କେମିତି କ'ଣ କରୁଛନ୍ତି କେମିତି?
ମସଲା ମସଲି ଆମର ତ ମେନ୍ ରହୁଛି ରସୁଣଟା, ରସୁଣ କୋଟିଂଟା ବେଶୀ ରହୁଛି। ଆଉ ଅଦା ଟିକେ ମିଡ଼ିୟମର ଅଦା ରହିବ, ଆଉ ରସୁଣଟା ବେଶୀ ରହିବ।
ଆଉ କ'ଣ ପ୍ରୋସେସ୍ କେମିତି, କେତେ ସମୟ ମ୍ୟାରିନେଟ୍ କରିବାକୁ ପଡ଼ୁଛି, କ'ଣ କେମିତି?
ମ୍ୟାରିନେଟ୍ 1.5 ଘଣ୍ଟା ଭଳିଆ ମ୍ୟାରିନେଟ୍ ରହୁଛି।
ହଁ, 1.5 ଘଣ୍ଟା ମ୍ୟାରିନେଟ୍ ରହୁଛି।
ଆଜ୍ଞା।
କ'ଣ ତା ଦେହରେ ସବୁ କ'ଣ କ'ଣ ପଡ଼ିଛି ତା ଦେହରେ ସବୁ?
ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ, ପୋଦିନା, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ। ଏଇସବୁ ଆଇଟମ୍।
ଠିକ୍ ଅଛି। ଆଉ ଏଇଟା କ'ଣଟା? ଏଇଟା ଆମର
ଚିକେନ ଷ୍ଟିକ୍। ଏଇଟା ଆମର ଚିକେନ ଷ୍ଟିକ୍ ଏଇଟା।
ହଁ, ଏଇଟା ଗୋଟାକୁ 15 ଟଙ୍କା ଲେଖା ରହୁଛି।
15 ଟଙ୍କା ଗୋଟେ।
ସେଇଟା ଚିକେନ ପକୋଡ଼ା। ସେଇଟା?
ଏଇଟା ଚୁଙ୍ଗୁଡ଼ି ଷ୍ଟିକ୍, ଏଇଟା ମଟନ ଚପ୍, ଚିକେନ ଚପ୍।
ଆଚ୍ଛା, ହଉ।
ତ ବୀର ଭାଇଙ୍କ ପକୋଡ଼ା ବହୁତ ମସ୍ତ। ଚିକେନ ଖାଆନ୍ତୁ କି ଚୁଙ୍ଗୁଡ଼ି ଖାଆନ୍ତୁ, ପୁରା ମସ୍ତ ପକୋଡ଼ା। ଯେତେବେଳେ ବି ଆସିବେ ଶାନ୍ତିରେ, ପୁରା ଟେଷ୍ଟ ବି ଭଲ ଆଉ ପ୍ରାଇସ୍ ବହୁତ କମ୍, ଭଲସେ ଖାଇବେ।
କୋଉଠୁ ଆସିଥିଲେ ଆପଣ?
ମୁଁ ପଟିଆରୁ ଆସିଛି ଖାଇବା ପାଇଁ କଟକ।
ଭୁବନେଶ୍ୱରରୁ ଆସୁଛନ୍ତି ଖାଇବାକୁ?
ବହୁତ ଭଲ, ଡେଲିସିୟସ୍ ଅଛି, ଟେଷ୍ଟ ବି ବହୁତ ଭଲ ଅଛି।
ଆଚ୍ଛା, କ'ଣ କ'ଣ ଖାଇଲେ ଆଜି?
ଆଜି ଭାଇଙ୍କର ଚୁଙ୍ଗୁଡ଼ି ଖାଇଲୁ, ଚୁଙ୍ଗୁଡ଼ି ଗୋଟେ ଷ୍ଟିକ୍ ଖାଇଲୁ, ଚିକେନ ଷ୍ଟିକ୍ ଖାଇଲୁ, ପକୋଡ଼ା ଖାଇଲୁ। ଆଉ ପ୍ରାଇସ୍ ବହୁତ କମ୍, ଟେଷ୍ଟ ଆଉ କ୍ୱାଣ୍ଟିଟି ବହୁତ ଅଛି।
ଆଚ୍ଛା, କୋଉଟା ସବୁଠୁ ବେଷ୍ଟ ଲାଗେ ସବୁ ଯାକ କ'ଣ?
ସବୁ ଚିକେନ ଖାଆନ୍ତୁ କି ଚୁଙ୍ଗୁଡ଼ି ଖାଆନ୍ତୁ, ବହୁତ ଭଲ, ଟେଷ୍ଟି ସବୁ।
ଠିକ୍ ଅଛି।
ଆମେ ତ ବିରାଇଠୁ 5 ବର୍ଷ ହେଲା ଖାଉଛୁ। କଣ୍ଟିନ୍ୟୁ ଆମେ ଖାଉଛୁ, ଟେଷ୍ଟ କେବେ ଚେଞ୍ଜ ହେଇନି, ସେ ଏକ ନମ୍ବର କ୍ୱାଲିଟି ପୁରା ଆଉ।
କ'ଣ କେବେ ମାନେ 5 ବର୍ଷ ହେଲା ପାଖାପାଖି ହେଇଗଲାଣି। ଆଉ ବାକି ତ କଟକରେ ଆପଣ ବହୁତ ଜାଗାରେ ଖାଇଥିବେ।
ନା, ଆଙ୍କ ଟେଷ୍ଟ ଟିକେ ଅଲଗା।
କ'ଣ ଡିଫରେନ୍ସ ଲାଗୁଛି ବାକିଠୁ?
କ'ଣ, ଆଙ୍କ ରେଟ୍ ଭଲ।
ରେଟ୍?
କ୍ୱାଣ୍ଟିଟି ଭଲ।
ରେଟ୍ ତ ବୋଧେ ସମସ୍ତ
ଟେଷ୍ଟ ବି ଭଲ। ସବୁ ଜାଗାରେ ସବୁ ଜିନିଷ ମିଳେନି ନା।
ହଁ ହଁ
ପୁରା ସବୁ ଜିନିଷ ଗୋଟେ ଜାଗାରେ ମିଳେ ଆଉ।
ଆମ କଷ୍ଟମର ବିହେଭିୟର କେମିତି କ'ଣ? ମୁଁ ତ ଜାଣିଛି ବହୁତ ମଜାଳିଆ ସବୁ।
ବହୁତ ଭଲ, ବହୁତ ଭଲ ବ୍ୟବହାର, ଭଲ ସକାଶେ ଆମେ ଆସୁଛୁ ଆଉ।
ହଁ, କେତେ ବାଟରୁ ଆସୁଛନ୍ତି ଖାଇବାକୁ?
ଆମେ CD 11ରୁ ଆସୁଛୁ।
ଏତେ ବାଟରୁ କେତେ କିଲୋମିଟର ହେଇଯିବ ପାଖାପାଖି ଆପଣଙ୍କ ଏଠୁ?
ହବ, 7-8 କିଲୋମିଟର ପରେ।
8 କିଲୋମିଟର ଦୂରରୁ ଆସୁଛନ୍ତି ଖାଇବାକୁ, ଆଁ? ଆଉ ସାଙ୍ଗମାନେ, ଭିଡ଼ିଓଟା ତ ଦେଖିଲ, ଭାବୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର।